ଭାରତୀୟ ଜନତା ପାର୍ଟିର ସରକାର ଆଦାନୀ ଅମ୍ବାନୀର ସରକାର। ଏକଥା ମୁଁ କହୁନାହିଁ ଦର୍ଶକ ବନ୍ଧୁ। ସବୁବେଳେ ଦର୍ଶକ ବନ୍ଧୁ, ଦର୍ଶକମାନେ ଲେଖୁଛନ୍ତି ଯେ ଆପଣ ଭାରତୀୟ ଜନତା ପାର୍ଟିକୁ ଏତେ ଟାର୍ଗେଟ କାହିଁକି କରୁଛନ୍ତି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏତେ କାହିଁକି କହୁଛନ୍ତି? ଦର୍ଶକ ବନ୍ଧୁ, ଆମେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହୁନାହୁଁ। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛି। ଭାରତୀୟ ଜନତା ପାର୍ଟିକୁ ତାର କର୍ତ୍ତବ୍ୟ କଥା ମନେ ପକାଇ ଦେଉଛୁ। ଆଜି ସାରା ଦେଶ ଗୋଟିଏ ସ୍ୱରରେ କହୁଛି ଯେ ବିଜେପିର ସରକାର ହେଉଛି ଅମ୍ବାନୀ ଆଦାନୀର ସରକାର। କ'ଣ ପାଇଁ ଦର୍ଶକ ବନ୍ଧୁ? ଏଇଥିପାଇଁ କହୁଛନ୍ତି ଯେ ଏଇ ଆଦାନୀ ଅମ୍ବାନୀଙ୍କ ଭଳି ଶିଳ୍ପପତିମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଅହେତୁକ ଦୁର୍ବଳତା ରହିଛି। ଏ ନିକଟରେ ଆପଣ ଜାଣିଛନ୍ତି, ତିନୋଟି କୃଷି ଆଇନ ଆଣିଥିଲେ। କାହା ପାଇଁ ଆଣିଥିଲେ? ତମାମ ବିରୋଧୀ ଦଳ, ସାରା ଦେଶର ଚାଷୀ କ'ଣ କହିଲେ? ଅମ୍ବାନୀଙ୍କ ପାଇଁ ତିନୋଟି କଳା କୃଷି ଆଇନ ଆଣିଥିଲେ। ପରିଶେଷରେ ତାଙ୍କୁ ବାଧ୍ୟ ହେବାକୁ ପଡ଼ିଲା, ସେ ଆଇନକୁ ପ୍ରତ୍ୟାହାର କଲେ।
800 ଲୋକ ମରିଗଲେ ସୁନୀଲ ବାବୁ।
ଦେଶବନ୍ଧୁ, ଠିକ୍ ସେଇଭଳି ଆମେ ଆଜି ଯେଉଁ ପ୍ରସଙ୍ଗକୁ, ଅତି ସମ୍ବେଦନଶୀଳ ପ୍ରସଙ୍ଗକୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାର ଅର୍ଥ ହେଉଛି, ଆଜି ଯେଉଁ ଛାତ୍ରଛାତ୍ରୀଙ୍କ ସାମ୍ନାରେ ଯେଉଁ ରିମୋଟ ଦବେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ IT ମନ୍ତ୍ରୀ, ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରେଳମନ୍ତ୍ରୀ ଯେଉଁ 5G ସେବାର ଶୁଭାରମ୍ଭ କଲେ, ଆଜି ପ୍ରଶ୍ନ ଉଠୁଛି, ଏ ସେବା କାହା ଉଦ୍ଦେଶ୍ୟରେ? ଓଡ଼ିଶାର 25% ଲୋକଙ୍କ ପାଖରେ ମୋବାଇଲ ନାହିଁ, ଟାୱାର ନାହିଁ, ଇଣ୍ଟରନେଟ୍ କନେକ୍ସନ ନାହିଁ। ଏଥିରେ ଆପଣ 5G ନାଁରେ ରାଜଧାନୀରେ ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲେଇବା, ସୁନେଲି ସ୍ୱପ୍ନ ଦେଖେଇବାର ଅର୍ଥ କ'ଣ? ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଅମ୍ବାନୀ ସାହେବକୁ ଖୁସି କରିବା। ଆପଣ ଜାଣିଛନ୍ତି, ଶିଳ୍ପପତିମାନେ କିଛି ନୂଆ କାର୍ଯ୍ୟକ୍ରମ ଅର୍ଥାତ୍ ନୂଆ କିଛି କଲେ ତାକୁ ଉଦ୍ଘାଟନ କରନ୍ତି। ଏବେ ଅମ୍ବାନୀ ସାହେବ ଯାହା କରୁଛନ୍ତି, ତାର ଶୁଭ ଉଦ୍ଘାଟନ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ସାହେବ ମାନେ କରୁଛନ୍ତି। ଓଡ଼ିଶାରେ ରିଲାଏନ୍ସ ଜିଓର ଆଜି ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ବ୍ରାଣ୍ଡ ଆମ୍ବାସେଡର ପାଲଟି ଗଲେ ବୋଧ।
ମୁଁ ଖୁସି ହେଇଥାନ୍ତି ଦର୍ଶକ ବନ୍ଧୁ, ଯଦି ଆଜି ବିଏସ୍ଏନ୍ଏଲ୍ 5G ସେବା ସାରା ଓଡ଼ିଶାରେ ମିଳିବ ବୋଲି ଆଜି କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଡିକ୍ଲେୟାର କରିଥାନ୍ତେ ଯେ ଆଉ ବିଏସ୍ଏନ୍ଏଲ୍ ତଳେ ପଡ଼ିକି ରହିବ ନାହିଁ। ଏବେ ବିଏସ୍ଏନ୍ଏଲ୍ ସଂସ୍ଥା ସଶକ୍ତିକରଣ ହେବ, ସାରା ଓଡ଼ିଶାରେ, ସାରା ଦେଶରେ ବିଏସ୍ଏନ୍ଏଲ୍ ଜିଓ ଠାରୁ ମୁଣ୍ଡ ଟେକିକି ଚାଲିବ। ଦର୍ଶକ ବନ୍ଧୁ, ସାରା ଦେଶବାସୀ ଖୁସି ହେଇଥାନ୍ତେ। ଏବେ 4Gର ପ୍ୟାକ୍, ଇଣ୍ଟରନେଟ୍ ପ୍ୟାକ୍ ଲୋକ ପକେଇବା କଷ୍ଟକର ହେଉଛି। ୟା ଭିତରେ ମାନେ 5G ଆଣିଲେ, ଠିକ୍ ଅଛି, ଆବଶ୍ୟକତା ଅଛି, ମନା କରୁ, କିନ୍ତୁ 5G ନାଁରେ 4G connection ଦେଇକି ଆପଣ ପୁଣି ସାଧାରଣ ଉପଭୋକ୍ତାଙ୍କୁ ଲୁଟ୍ କରିବେ, ଆଉ ସେ ଲୁଟ୍ ଅର୍ଥରେ ଆପଣ ନିର୍ବାଚନ ବୈତରଣୀ ପାର ହେବେ, ଏ କଥାକୁ କ'ଣ ଓଡ଼ିଶାବାସୀ ବୁଝିପାରୁନାହାନ୍ତି? ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସାଂସଦ ଅମର ପଟ୍ଟନାୟକ। ସେ ପୁରା ମଞ୍ଜକୁ ଧରିଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ହିଡେନ୍ ଉଦ୍ଦେଶ୍ୟ, ଯେଉଁ ଲୁଚିଛି, ଯେଉଁ ମନ୍ଦ ଉଦ୍ଦେଶ୍ୟକୁ ଡକ୍ଟର ଅମର ପଟ୍ଟନାୟକ ନା ନ ନେଇକି ସବୁ କଥା କହିଦେଇଛନ୍ତି ଯେ ଏମାନେ କାହା ସ୍ବାର୍ଥରେ, କାହା ଉଦ୍ଦେଶ୍ୟରେ, କ'ଣ ପାଇଁ। ଏବେ ଆପଣଙ୍କ ପାଖରେ ଲାଗୁ ହେଇଯିବ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପାଖରେ 5G mobile ଅଛି, ଏବେ ଆପଣଙ୍କ ପାଖରେ ଦେଖେଇବ ଆଉ କିଛି ଦିନ ପରେ ଆପଣ 5G ସେବା ପାଉଛନ୍ତି। କିନ୍ତୁ ଆପଣ ଯଦି ଇଣ୍ଟରନେଟ୍ ସ୍ପିଡକୁ ଆପଣ ଦେଖିବେ, ଯଦି ମାପିବେ, ତାହେଲେ ଆପଣ ଯେଉଁ 4G ସେବା ପାଉଥିଲେ ସେଇ ସେବା ଆପଣ ପାଉଛନ୍ତି। ଏବେ ତ ଆପଣଙ୍କୁ 4G ସେବା ମିଳୁନାହିଁ, 3G ସେବା ମିଳୁଛି, କିନ୍ତୁ ଆପଣଙ୍କୁ ଉପଭୋକ୍ତାଙ୍କୁ ଟଙ୍କା ଦେବାକୁ ପଡ଼ୁଛି 4G ସେବା। ଏ 5G ନାଁରେ 4G ସେବା ଦେଇକି ଯେଉଁ ହରିଲୁଟ ଆପଣଙ୍କ ଠାରୁ କରିବେ, ସିଏ ହରିଲୁଟରେ ୟାଙ୍କ ଦଳ ନିର୍ବାଚନ ପାର ହବ। ଥରେ ଚିନ୍ତା କରନ୍ତୁ, ଗୋଟିଏ ଉପଭୋକ୍ତାଙ୍କ ଠାରୁ ପ୍ରତି ମାସରେ ଯଦି ଏମାନେ 500 ଟଙ୍କା ଛାଡ଼ି ଦିଅନ୍ତୁ, 200 ଟଙ୍କା ନିଅନ୍ତି, ତାହେଲେ ସାରା ଦେଶର ଉପଭୋକ୍ତାଙ୍କ ଠାରୁ ଏମାନେ 5G ନାଁରେ କେତେ କୋଟି ଟଙ୍କା, କେତେ ହଜାର କୋଟି ଟଙ୍କା, କେତେ ଲକ୍ଷ କୋଟି ଟଙ୍କା ନେଇଯିବେ। ନିଅନ୍ତୁ, ମନା ନାହିଁ, କିନ୍ତୁ ଭ୍ରଷ୍ଟାଚାର ନ ହଉ। ଆପଣ ଜାଣିଛନ୍ତି ଟେଲିକମରେ କେତେ ଘୋଟାଲା ହେଇଛି। ୟୁପିଏ ସରକାର ସମୟରେ ଟେଲିକମ ଘୋଟାଲାକୁ ନେଇକି କେତେ ମନ୍ତ୍ରୀ ଜେଲ ହାଜତ ଭିତରକୁ ଯାଇଛନ୍ତି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ସ୍ୱଚ୍ଛତାର ସହିତ ଜିଓକୁ ସବୁ କିଛି ଦେଇକି କହୁଛନ୍ତି ଆମେ ଆମ ସରକାର ସମୟରେ ଭ୍ରଷ୍ଟାଚାର ନାହିଁ। ନିର୍ବାଚନ ସମୟରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାର ତଥ୍ୟ ଦିଅନ୍ତୁ, ତାର ତଥ୍ୟ ଦେବେ ନାହିଁ। ଆପଣ ଆରଟିଆଇରେ ଦିଅନ୍ତୁ, ଆରଟିଆଇ ମାଗିପାରିବ ନାହିଁ। ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଏମାନେ ରୋକ ଲଗେଇଛନ୍ତି ଯେ କୌଣସି ରାଜନୈତିକ ଦଳ ତାର ନିର୍ବାଚନ ପାଣ୍ଠି ବାବଦରେ ସର୍ବସାଧାରଣରେ ଅବଗତ କରାଇପାରିବ ନାହିଁ। କୋଉ ଦିନଠୁ ଦର୍ଶକ ବନ୍ଧୁ ଦାବି ହେଇ ଆସୁଛି ଯେ ଆପଣ କୋଉଠୁ ଆଣିଲେ, କାହା ପାଖରୁ ଆଣିଲେ, ଏ ବାବଦରେ ତ ପୁରା ତଥ୍ୟ ରଖନ୍ତୁ। ଦର୍ଶକ ବନ୍ଧୁ, ସମୟ ଶେଷ, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆହୁରି ଅନେକ ସମୟର ଆବଶ୍ୟକତା ରହିଛି। କିନ୍ତୁ ଆଶା କରିବି ଯେ ଡକ୍ଟର ଅମର ପଟ୍ଟନାୟକ ଯେଉଁ ପ୍ରଶ୍ନ କରିଛନ୍ତି ତାର ଜବାବ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭଲ ଭାବେ ରଖିବେ, ଲୋକଙ୍କ ସହିତ ଉପହାସ କରିବେ ନାହିଁ, ଛଳନା କରିବେ ନାହିଁ।